ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ପୂଜ୍ୟ ମାମୁଁ ବାବୁଲି ଭାଇ, ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଏଠି ଯେଉଁ ପ୍ରଶ୍ନ ଆସିଛି, ଅତିମାନସ ସୂର୍ଯ୍ୟ ଆମ ଅନ୍ତରରେ ଅଛି ନା ବାହାରେ ଅଛି? ଯାହା ଉର୍ଦ୍ଧ୍ୱରେ ଅଛି ତାହା ବି ତଳେ ଅଛି, ଭଲ ମନେ ରଖ, ନହେଲେ ସେ ଧାରଣ କରିପାରିବ। ଯାହା ଯାହା ସବୁ ଉପରେ ଅଛି ତାହା ତାହା ତଳେ ରହିବା ଦରକାର, ନହେଲେ ସେ ଧାରଣ କରିପାରିବନି ଭବିଷ୍ୟତ। କିନ୍ତୁ ଉପରେ ବ୍ୟକ୍ତ ଭାବରେ ଅଛି, ପ୍ରକାଶ ଭାବରେ ଅଛି, ତଳେ ସେ ଅପ୍ରକଟ ବା ଅବ୍ୟକ୍ତ ଭାବରେ ଅଛି, ନିଜକୁ ପ୍ରକାଶ କରିନି, ବୀଜାକାର ରହିଛି। ଏ ଦୁଇଟା ଅନିବାର୍ଯ୍ୟ ଭାବେ ରହିବା ଦରକାର ଏବଂ ଏ ଦୁଇଟା ମିଳନ ହେବା ଦରକାର। ଏ ଦୁଇଟା ମିଳନ ହେଲେ ହିଁ ପରିବର୍ତ୍ତନ ହେବ। ଯେମିତି ଦିଆସିଲି କାଠି ଗୋଟେ ଅଛି, ତା ସହିତ କ'ଣ ଅଛି? ମାଚିସ୍ ବକ୍ସ ଅଛି। ଏ କାଠିଟା ମାଚିସ୍ ବକ୍ସରେ ଘଷିବାକୁ ପଡ଼ିବ, ଘଷିଲା ପରେ ସେଠୁ ନିଆଁ ବାହାରିବ। ସେମିତି ଉର୍ଦ୍ଧ୍ୱରେ ଯେଉଁ ସୂର୍ଯ୍ୟ, ଅବଚେତନାରେ ବି ସେଇ ସୂର୍ଯ୍ୟ ଅଛି। ଆମ ଭିତରେ ସେଇ ସୂର୍ଯ୍ୟ ରହିଛି, କିନ୍ତୁ ଏମିତି ଭାବରେ ରହିଛି ଯେମିତି ଶକ୍ତିହୀନ ଭାବରେ ରହିଛି। ଯେତେବେଳେ ଉର୍ଦ୍ଧ୍ୱରୁ ଆସିକି ସେ କ୍ରିୟା କରିବ, ସେତେବେଳେ ଆମ ଭିତରର ସମ୍ଭାବନା ସବୁ ଖୋଲିଯିବ। ଯେମିତି ପଙ୍କ ଭିତରେ ପଦ୍ମ ଫୁଲଟି ଲୁଚିକି ଅଛି, ସେଇ ପଦ୍ମ ଫୁଲର ସାମର୍ଥ୍ୟ ସୂର୍ଯ୍ୟ ପାଖରେ ବି ଅଛି। ସୂର୍ଯ୍ୟ କିରଣ ଯେତେବେଳେ ପଙ୍କ ଉପରେ ପଡ଼ିଲା, ଭିତରେ ଥିବା ସେଇ ସୂର୍ଯ୍ୟ କିରଣ ପଦ୍ମ ଫୁଲକୁ ଫୁଟେଇଲା। ସବୁ କ୍ଷେତ୍ରରେ ଜାଣି ରଖ, ଏ ଦୁଇଟାର ଉପସ୍ଥିତି ରହିବା ଦରକାର, ନହେଲେ ସମ୍ଭବ ନୁହେଁ। କେବଳ ସେତିକି ନୁହଁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ସେଇ ସୂର୍ଯ୍ୟ ଆମ ଭିତରେ ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ ରହିଛି। ଯେମିତି ମୁଁ ଏଇଠି ଅଛି, ମାଙ୍କ କଥା ଭାଷଣ ଦେଉଛି, ଡାଇନିଂରେ ଭାଷଣ ଦେବିନି, ସେଠି ଖାଇବି, ଆଉ ଗୋଟେ କାମ ମୋର। ସାଙ୍ଗମାନଙ୍କ ସହିତ ଆଉ ଗୋଟେ କିଛି କାମ ରହିବ। ଅଫିସକୁ ଯିବି, ସେଠି ଆଉ ଗୋଟେ କାମ ରହିବ। ସ୍କୁଲକୁ ଯିବି, ସେଠି ଆଉ ଗୋଟେ କାମ ରହିବ। ସେମିତି ଅତିମାନସ ଶକ୍ତି ମଧ୍ୟ ଆମ ଭିତରେ ଯେତେବେଳେ ପ୍ରବେଶ କରୁଛି, ଅନେକ ସୂର୍ଯ୍ୟ କଥା କହୁଛନ୍ତି, ବିଶେଷ କରି 7ଟି ସୂର୍ଯ୍ୟ କଥା ସେ କହୁଛନ୍ତି ଆମ ଭିତରେ ଅଛି। ସେ 7ଟି ଜାଗାରେ କାମ କରୁଛି। ଆମର ଯେଉଁ 7ଟି ଚକ୍ର ରହିଛି, 7ଟି ଚକ୍ରରେ ସେ ବିଭିନ୍ନ ଭାବରେ କାମ କରୁଛି। ସହସ୍ର ଦଳ ଅର୍ଥ ଏଇଠି ସେ କ'ଣ କିଭଳି ଭାବରେ କାମ କରୁଛି? ସତ୍ୟ, ଜ୍ଞାନ, ଶକ୍ତି। ଏଇଠି ସେଇଭଳି ଭାବରେ ଅତିମାନସ ଶକ୍ତି କାମ କରୁଛି, ସତ୍ୟ, ଜ୍ଞାନ, ଶକ୍ତି। ଆଜ୍ଞା ଚକ୍ର ଅର୍ଥ ଏଇଠି, ସେଠି ସେ କ'ଣ କାମ କରୁଛି? ଆଲୋକ ଆଉ ସଂକଳ୍ପ ଶକ୍ତି ଏଠି ସେ ସୃଷ୍ଟି କରୁଛି। ତାର କାମ ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ, ତାକୁ ବି ସୂର୍ଯ୍ୟ କହୁଛନ୍ତି, ସପ୍ତ ସୂର୍ଯ୍ୟ। ଏଇଠି ରହିଛି, କିଭଳି ଭାବରେ କାମ କରୁଛି? ସତ୍ୟ, ଜ୍ଞାନ, ଶକ୍ତି। ଆଉ ଏଇଠି ରହିଲା ଆଲୋକ ଓ ସଂକଳ୍ପ ଶକ୍ତି। ତାପରେ ଏଇଠି ତାକୁ କହିବେ ବିଶୁଦ୍ଧ ଚକ୍ର। ସେଇଠି ସେ ଜ୍ଞାନ ଶକ୍ତିପୂର୍ଣ୍ଣ ସୃଜନଶୀଳ ସାମର୍ଥ୍ୟ, ଜ୍ଞାନ ଆଉ ଶକ୍ତିପୂର୍ଣ୍ଣ ସୃଜନଶୀଳ ସାମର୍ଥ୍ୟ। ତମେ ଯୋଉ ବିଭିନ୍ନ ଜିନିଷ ସୃଷ୍ଟି କରୁଛ, ଯଦି ୟା ସହିତ ସମ୍ପର୍କ ରହିଯିବ ସୁନ୍ଦର ଭାବରେ, ଜ୍ଞାନ ଶକ୍ତିପୂର୍ଣ୍ଣ ସୃଜନଶୀଳ ସାମର୍ଥ୍ୟ। ତାପରେ ହୃଦୟ, ତାକୁ କୁହାଯାଏ କି ଚକ୍ର? ଅନାହତ। ସିଏ କ'ଣ କରେ? ପ୍ରେମ, ସୌନ୍ଦର୍ଯ୍ୟ, ଆନନ୍ଦ ରୂପରେ ପ୍ରକାଶ କରେ। ସେଇ ଅତିମାନସ ସୂର୍ଯ୍ୟ ଏଇଠି ଯେତେବେଳେ ହୃଦୟ କାମ କରେ, ସେତେବେଳେ କ'ଣ କିଭଳି ଭାବରେ କାମ କରେ? ପ୍ରେମ, ସୌନ୍ଦର୍ଯ୍ୟ, ଆନନ୍ଦ ହେଲା। ତାପରେ ନାଭି, ନାଭି କେନ୍ଦ୍ର ଯୋଉଟା କି ଆମେ କୁହାଯାଉଛି ମଣିପୁର ଚକ୍ର, ସେଇଠି ଜୀବନ ଶକ୍ତି ଭାବରେ କାମ କରେ, ଲାଇଫ ଫୋର୍ସ ହେଲା। ତାପରେ ଆସିଲା ସ୍ୱାଧିଷ୍ଠାନ। ନାଭି ଆଉ ମୂଳାଧାର ମଝିରେ ସେଟା ଅଛି ସ୍ୱାଧିଷ୍ଠାନ। ସେଇଠି କିଭଳି ଭାବରେ କାମ କରେ? ସେଇଠି ବହୁବିଧ ରୂପାୟନ ଶକ୍ତି ଭାବରେ କାମ କରେ। ଯୋଉ ବିଭିନ୍ନ ରୂପ ଆମେ ଦଉଛେ ଶକ୍ତିର ରୂପ, ସେଇଠି ସେଇଭଳି ଭାବରେ କାମ କରେ। ତାପରେ ମୂଳାଧାର, ମୂଳାଧାରରେ ଜୀବନର ଉପାଦାନ ଭାବରେ କାମ କରେ। ଅର୍ଥ ମୂଳ ଉପାଦାନ ଅର୍ଥ ବୁଝୁଛ ନା? ଉପାଦାନ ଅର୍ଥ ଯୋଉଥିରେ ଆମେ ତିଆରି, ବୁଝିଲା ନା? ଉଦାହରଣ ସ୍ୱରୂପ ଗହମ ରୁଟିକୁ କହୁଛି, ଏ ରୁଟି ଗହମକୁ କହୁଛି, ତୁ ଅଛୁ କି? ଗହମ କହୁଛି ମୁଁ ଅଛି ବୋଲି ତୁ ଅଛୁ, ତୁ ଆଉ କିଏ ନୁହଁ, ମୋ ଉପାଦାନରେ ତୁ ଗଢ଼ା। ମୁଁ ଯଦି ରହିବିନି ରୁଟି ରହିବନି। ଅର୍ଥ ଯୋଉଥିରେ ସେ ତିଆରି, ଯୋଉଥିରେ ସେ ତିଆରି ସେଟା କୁହାହେଲା ଉପାଦାନ। ସେମିତି ମୂଳାଧାରରେ ସମଗ୍ର ସୃଷ୍ଟିର ଉପାଦାନ ଭାବରେ ସେ ରହିଛି, ସେ ତାକୁ ସେଇଠୁ ତିଆରି କରୁଛି। ତେଣୁ ଉପରେ ଯୋଉ ସୂର୍ଯ୍ୟ, ଆମର ସବୁଠାରୁ ଅବଚେତନ ନିଶ୍ଚେତନାରେ ସେଇ ସୂର୍ଯ୍ୟ, ଏବଂ ଆମର ଯୋଉ ସାତଟି ଚକ୍ର ରହିଛି ସେ ଚକ୍ରରେ ମଧ୍ୟ ସେଇ ସୂର୍ଯ୍ୟ ବିଭିନ୍ନ ଭାବରେ ବାହାରେ। ତାପର ପ୍ରଶ୍ନ ହେଲା, ଦୃଶ୍ୟମାନ ଭୌତିକ ସୂର୍ଯ୍ୟ ଓ ଅଦୃଶ୍ୟମାନ ଅତିମାନସ ସୂର୍ଯ୍ୟ ମଧ୍ୟରେ ଗୁଣାବଳୀର କି ପାର୍ଥକ୍ୟ ରହିଛି? ଅତିମାନସ ସୂର୍ଯ୍ୟର ଗ୍ରହମାନେ କେଉଁଠି ଅଛନ୍ତି? ଅତିମାନସ ଯଦି ସୂର୍ଯ୍ୟ ହୁଅନ୍ତି ତେବେ ପୃଥିବୀ କିଏ? ପ୍ରଶ୍ନଟା ଅର୍ଥରେ ଦୃଶ୍ୟମାନ ଭୌତିକ ସୂର୍ଯ୍ୟ ଓ ଅଦୃଶ୍ୟମାନ ଅତିମାନସ ସୂର୍ଯ୍ୟ ମଧ୍ୟରେ ଗୁଣାବଳୀରେ କି ପାର୍ଥକ୍ୟ ରହିଛି? ଅତିମାନସ ସୂର୍ଯ୍ୟର ଗ୍ରହମାନେ କେଉଁଠି ଅଛନ୍ତି ଓ ଅତିମାନସ ଯଦି ସୂର୍ଯ୍ୟ ହୁଅନ୍ତି ତେବେ ପୃଥିବୀ କିଏ? ଭଲ ଭାବେ ମନେ ରଖ, ଏ ଭୌତିକ ସୂର୍ଯ୍ୟ ଆଉ କିଛି ନୁହଁ, ତାର ପ୍ରତୀକ, ତାର ପ୍ରତିନିଧି ଭାବରେ ସେ ଅଛି। ସେ ସିଧାସଳଖ ଆସିବା ପୂର୍ବରୁ ତାରି ମାଧ୍ୟମରେ ସେ ପ୍ରକାଶିତ ହେଉଛି, କାହିଁକି ନା ପୃଥିବୀ ପ୍ରସ୍ତୁତ ହେଇନି। ସେ ଯଦି ସିଧାସଳଖ ଆସିଯିବ ତାହେଲେ ଆମେ ସବୁ କିଏ ରହିବ? ସୂର୍ଯ୍ୟ ତ ସିଧାସଳଖ ଯଦି ଆମ ପାଖକୁ ଆସିବ ରହିପାରିବ, ଅତିମାନସ ସୂର୍ଯ୍ୟ ଅର୍ଥ ତାଠୁ ଗଣି ହବନି। ତେଣୁ ସିଏ କଣ କରୁଛି, ଏ ଯୋଉ ୟାକୁ ପ୍ରତୀକ ଭାବରେ, ପ୍ରତିନିଧି ଭାବରେ ବ୍ୟବହାର କରୁଛି। ତାରି ଯେମିତି ଜଣକୁ ପ୍ରାଇମ ମିନିଷ୍ଟର ଗୋଟେ ଜାଗାକୁ ପଠେଇବେ, ପ୍ରତିନିଧି ଭାବରେ ପଠେଇବେ, ସେ ଯେତିକି କାମ କହିଥିବେ ସେତିକି ସେ କରିକି ଆସିବ। କିନ୍ତୁ ପ୍ରାଇମ ମିନିଷ୍ଟର ପାଖରେ ପୁରା ପାୱାର ଥିବ, ସେ ଯାହା ଦେଇଥିବେ ତାକୁ ଦାୟିତ୍ୱ ସେତିକି ସେ କରିକି ଆସିବ। ଠିକ ସେମିତି ବୀଜାକାରରେ ସମସ୍ତ ସାମର୍ଥ୍ୟ ଅତିମାନସ ଇଏ ଧାରଣ କରିଥିବା ସତ୍ତ୍ୱେ ଯେତିକି ଦରକାର ସେତିକି ଏ ସୂର୍ଯ୍ୟ ଆମ ପାଇଁ କାମ କରୁଛି। ତେଣୁ ଅତିମାନସ ସୂର୍ଯ୍ୟଠୁ ଇଏ ଅଲଗା ନୁହଁ, ଅତିମାନସ ସୂର୍ଯ୍ୟର ହିଁ ଗୋଟିଏ ଅଭିବ୍ୟକ୍ତି କିଏ? ଭୌତିକ ସୂର୍ଯ୍ୟ। ଯେମିତି ସମୁଦ୍ରଠୁ ଢେଉକୁ ଅଲଗା କରିଦେଇପାରିବ କି? ଅଲଗା କରିଦେଇପାରିବ? ପଣ୍ଡିଚେରୀ କିଏ ଯାଇଛ? ଯାଇଛ? ସମୁଦ୍ରକୁ ଦେଖିଛ? ପୁରୀକୁ ଯାଇଛ, ଦେଖିଛ ସମୁଦ୍ର? ଢେଉଟା ଭଲ ଲାଗିଲା, ତମ ଗାଁକୁ ଗୋଟେ ନେଇଯିବ ଢେଉ, କଣ ହବ ସେଇଟା? କେବଳ ପାଣି ହବ, ଢେଉ ହବନି। ସମୁଦ୍ରଠୁ ଢେଉକୁ ଯେମିତି ଅଲଗା କରିହେବନି, ସେମିତି ଅତିମାନସ ଯୋଉ ଅସଲ ସୂର୍ଯ୍ୟ ତାର ହିଁ ଇଏ ଗୋଟେ ଢେଉ ଭଳି କାମ କରୁଛି, ତାକୁ ହିଁ ସେ ବର୍ତ୍ତମାନ ପ୍ରକାଶିତ କରୁଛି, ସୀମିତ କ୍ଷେତ୍ରରେ ପ୍ରକାଶିତ କରୁଛି, ସେ ଭୌତିକ ପ୍ରତିନିଧି ଭାବରେ କାମ କରୁଛି। ଯେତେବେଳେ ପୃଥିବୀ ପ୍ରସ୍ତୁତ ହେଇଯିବ ସେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ କାମ କରିବ। ଅତିମାନସ ସୂର୍ଯ୍ୟର ଗ୍ରହମାନେ କେଉଁଠି ଅଛନ୍ତି? ଅତିମାନସ ସୂର୍ଯ୍ୟର ଗ୍ରହମାନେ ଅଲଗା ନାହାନ୍ତି, ଏଇ ଗ୍ରହମାନଙ୍କ ଭିତରେ ହିଁ ଲୁକାୟିତ ଭାବରେ ଅଛି। ଯେମିତି ଅତିମାନସ ସୂର୍ଯ୍ୟ ଆମ ସୂର୍ଯ୍ୟ ଭିତରେ ଲୁଚିକି ଅଛି, ଯେତିକି ଦରକାର ସେତିକି ହିଁ ଅଭିବ୍ୟକ୍ତ ହେଉଛି। ଯେମିତି ଗଛଟି ବୀଜ ଭିତରେ ଲୁଚିକି ଅଛି, ସେ ଧୀରେ ଧୀରେ ପ୍ରକାଶିତ ହେଉଛି, ସେମିତି ଅତିମାନସର ଗ୍ରହ ଏଇ ସୂର୍ଯ୍ୟର ଗ୍ରହମାନଙ୍କ ଭିତରେ ହିଁ ଲୁକାୟିତ ଭାବରେ ଅଛି। ସେପଟୁ ଅତିମାନସ ଯେତିକି ଯେତିକି ପ୍ରକାଶିତ ହେବ, ଏମାନେ ମଧ୍ୟ ଅସଲ ସ୍ୱରୂପକୁ ସେତିକି ଅଧିକରୁ ଅଧିକ ବିକଶିତ କରିବେ। ତେଣୁ ଏମାନେ ଅତିମାନସର ଗ୍ରହମାନେ ଅନ୍ୟଠୁ କୋଉଠି ନାହାନ୍ତି, ଏଇ ଗ୍ରହମାନେ କିନ୍ତୁ ଅତିମାନସର ଯୋଉ ସାମର୍ଥ୍ୟ ସ୍ୱରୂପ ପ୍ରକାଶିତ କରିପାରିନି। ଏବେ ଅତିମାନସ ଜଗତ ଆସିବ, ପୃଥିବୀ ପ୍ରଥମେ ପ୍ରକାଶିତ କରିବ, ତାପରେ ଅନ୍ୟାନ୍ୟ ଗ୍ରହମାନେ ମଧ୍ୟ ଅତିମାନସ ଶକ୍ତିକୁ ପ୍ରକାଶିତ କରିବେ। ତେଣୁ ଆଉ ଗୋଟିଏ ସୁନ୍ଦର ଜଗତ ଏଇ ଜଗତ ଭିତରେ ହିଁ ଦେଖିବ, ଏଇ ଜଗତଟି ହିଁ ଆଉ ଗୋଟେ ପାପୋଛ। ତାପର ପ୍ରଶ୍ନ ହେଲା, ଆମ ଭିତରେ ଥିବା ଅତିମାନସ ସୂର୍ଯ୍ୟ କାମ କଲେ ଆମମାନେ ଆଉ ସାଙ୍ଗ ହୋଇ ବସିପାରିବୁ ନାହିଁ, କାରଣ ପରସ୍ପର ଭିତରେ ସମାନ ଶକ୍ତି ପରସ୍ପରକୁ ବିକର୍ଷଣ କରିବେ ନାହିଁ କି? ଦିଟା ସମାନ ଶକ୍ତି ବିକର୍ଷଣ କରିବେ ଆଉ ଆକର୍ଷଣ ବି କରିବେ, ଦୁଇ ପ୍ରକାର ଶକ୍ତି ଅଛି ଏବଂ ଦିଟା ଯାକ ମିଶିକି ରହିପାରିବେ। ଆକର୍ଷଣ ବିକର୍ଷଣ ଥିବ, ତଥାପି ଦି ଜଣ ମିଶିକି ରହିପାରିବେ। ଆକର୍ଷଣ ରହିଲେ ତ ମିଶିକି ରହିବେ, ଏଟା ସ୍ୱାଭାବିକ।
ବିକର୍ଷଣ ଥାଇକି ମଧ୍ୟ ଏକ୍ଜାମ୍ପଲ କିଏ ଦେଇପାରିବ? ବିଜ୍ଞାନର ଏକ୍ଜାମ୍ପଲ କିଏ ଦେଇପାରିବ? ବିକର୍ଷଣ ଥିବ କିନ୍ତୁ ଗୋଟେ ଜାଗାରେ ଅଛନ୍ତି, ଗୋଟେ କାମ କରୁଛନ୍ତି। ହଁ, କୋଉଟା? ନ୍ୟୁକ୍ଲିୟସ୍। ହଁ, ଆଉ ଗୋଟେ ଦେଖିବାଟା ଆମର ଫ୍ୟାନରେ ଦୁଇଟା ଚୁମ୍ବକ ପରସ୍ପରକୁ ବିକର୍ଷଣ କରୁଛନ୍ତି ବୋଲି ବୁଲୁଛି। ଗୋଟିଏ ଚୁମ୍ବକ ଆଉ ଗୋଟେ ଚୁମ୍ବକ ଭିତରେ ବିକର୍ଷଣ ଅଛି ବୋଲି ସେ ଠେଲୁଛି, ଠେଲିବା ଦ୍ୱାରା ବୁଲୁଛି, କିନ୍ତୁ ଦୁଇ ଜଣ ଯାକ ଗୋଟେ ପାଖରେ ଅଛନ୍ତି, ଗୋଟେ କାମ କରୁଛି। ତେଣୁ ବିକର୍ଷଣ ହେଲେ ଯେ ପାଖରେ ରହିବେନି ଏ ଧାରଣା ଭୁଲ। ବିକର୍ଷଣ ହେଇକି ମଧ୍ୟ ପାଖରେ ରହିବେ, ରହିବେନି? ହଁ, ଯେମିତି ସୁଖ ଦୁଃଖ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ସୁଖ ଦୁଃଖ କ'ଣ? ପରସ୍ପର ବିପରୀତ, ଗୋଟେ ଜାଗାରେ ଅଛନ୍ତି। ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Pleasure and pain are eternal partners." Eternal partners ଅର୍ଥ ଶାଶ୍ୱତ ସଙ୍ଗୀ। Always quarrel, never divorce. ସବୁବେଳେ ଝଗଡ଼ା କରନ୍ତି ସୁଖ ଦୁଃଖ, କିନ୍ତୁ କେବେ ମଧ୍ୟ ଛାଡ଼ପତ୍ର ଦିଅନ୍ତିନି। ଅର୍ଥାତ୍ ତମେ ଯଦି ଘରକୁ ସୁଖ ଆଣିଲ, ତା ପାର୍ଟନର କିଏ ଆସିବ ନା ନାହିଁ? ହଁ, ତେଣୁ ଏଇ ଦୁଇଟା ପରସ୍ପର ବିପରୀତ ଜିନିଷ ମଧ୍ୟ ଗୋଟେ ଜାଗାରେ ରହିବେ, ରହିବାରେ କିଛି ଅସୁବିଧା ନାହିଁ। ଏଇ ଯୋଉ ଅତିମାନସ ଜଗତରେ ତମେ ଯୋଉ କହିଲ, ଅତିମାନସ ଶକ୍ତି ହିଁ ସଙ୍ଗତି। ସେଠି ଯେତେ ସବୁ ପରସ୍ପର ବିରୋଧୀ ତମେ ସବୁ ଦେଖୁଛ, ସେଠି ସମନ୍ୱିତ ହେବେ, ଆନନ୍ଦରେ ରହିବେ। ବର୍ତ୍ତମାନ ବାଧ୍ୟ ହେଇକି ରହୁଛନ୍ତି, ସେତେବେଳେ ଆନନ୍ଦରେ ରହିବେ। ତେଣୁ ଅତିମାନସ ଜଗତରେ ପରସ୍ପର ବିପରୀତ ଅର୍ଥ ହଉଛି ପରସ୍ପର ବିପରୀତ ନୁହଁ, ପରସ୍ପର ସ୍ୱତନ୍ତ୍ରତା। ସେଟା ଆମକୁ ଏଇଠି ବିପରୀତ ଲାଗୁଛି, କିନ୍ତୁ ବୃହତ୍ତର ଦୃଷ୍ଟିରୁ ସେଟା ସ୍ୱତନ୍ତ୍ରତା। କେମିତି ବୁଝେଇଲ? ଚିନ୍ତା କଲ, ଗୋଟେ ଉଦାହରଣ ଦେଲ। ଯୋଉଟା ବର୍ତ୍ତମାନ ବିପରୀତ ଲାଗୁଛି, ଆଉ ଗୋଟେ ବୃହତ୍ତର ଦୃଷ୍ଟିରୁ ଯଦି ଦେଖିବ, ସେଇଟା ଗୋଟିଏ କାମ ହିଁ କରିବ, ବିପରୀତ ନୁହଁ, ଶତ୍ରୁ ନୁହଁ। କହିପାରିବ? ସାଇନ୍ସ ପିଲାମାନେ ଟିକେ ଚିନ୍ତା କରିବା କଥା। ମୁଁ ଗୋଟେ ଉଦାହରଣ ଦଉଛି। ଗାଡ଼ି ଭିତରେ ଏକ୍ସେଲରେଟର ଅଛି ଆଉ ବ୍ରେକ୍ ଅଛି, ପରସ୍ପର ବିପରୀତ ନା ନାହିଁ? ଗୋଟେ କାମ କରୁଛି ଆଗକୁ ନେବା ପାଇଁ, ଆଉ ଗୋଟେ କାମ କରୁଛି ଅଟକେଇ ଦେବା ପାଇଁ। ଦୁଇ ଜଣ ଭିତରେ ଗଣ୍ଡଗୋଳ ହଉଛି। ମୁଁ ଏତେ କଷ୍ଟରେ ଆଗକୁ ନେଉଛି, ତୁ କାହିଁକି ରଖିଦଉଛୁ? ସେ କହୁଛି, ମୁଁ ଏତେ କଷ୍ଟରେ ରଖୁଛି, ତୁ କାହିଁକି ଠେଲିକି ଆଗକୁ ନେଇଯାଉଛୁ? କିନ୍ତୁ ଯଦି ଗାଡ଼ି ଦୃଷ୍ଟିରୁ ଦେଖାଯିବ, ସେମାନଙ୍କ ଦୃଷ୍ଟିରୁ ସେଇଟା ପୁରା ବିପରୀତ କାମ। ଇଏ ଗୋଟେ କାମ କଲା ବେଳକୁ ସେ ଆଉ ଗୋଟେ କାମ କରୁଛି। କିନ୍ତୁ ଯଦି ଗାଡ଼ି ଦୃଷ୍ଟିରୁ ଦେଖିବ, ଦିଟା ଯାକ ଗାଡ଼ିକୁ ଆଗକୁ ନେବାରେ ହିଁ ସାହାଯ୍ୟ କରୁଛନ୍ତି। ବ୍ରେକ୍ ନଥାଇ ଗାଡ଼ି ଆଗକୁ ନେଇପାରିବନି କି? ନେଇପାରିବ? ହଁ, ବ୍ରେକ୍ ନଥିଲେ ନେବାର ଅସୁବିଧା କଣ? ନେବ, କିନ୍ତୁ ପଡ଼ିବ ନାଇଁ, ଆକ୍ସିଡେଣ୍ଟ ହବ। ତେଣୁ ବ୍ରେକ୍ ନଥାଇ ଗାଡ଼ି ଆଗକୁ ନେଇପାରିବନି, ଏକ୍ସେଲେରେଟ ନଥାଇ ମଧ୍ୟ ଖାଲି ବ୍ରେକ୍ ମାରିକି କିଏ ଆଗକୁ ଯାଇପାରିବ କହିଲ? ତେଣୁ ଏଇ ଦିଟା ଯାକ ଗୋଟେ କାମ କରୁଛି। କଣ କରୁଛି? ଗାଡ଼ିକୁ ସୁରକ୍ଷିତ ଭାବରେ ଗୋଟେ ଜାଗାରେ ପହଞ୍ଚାଉଛି। ତେଣୁ ଯେତେବେଳେ ଅତିମାନସ ଜଗତ ପାଖରେ ଆମେ ପହଞ୍ଚିବା, ଯେତେ ସବୁ ପରସ୍ପର ବିପରୀତ ସବୁ ଦେଖାଯାଉଛି, ସେମାନେ ଗୋଟିଏ କାମ ହିଁ କରୁଥିବେ। ସବୁ ଯାକର ଗୋଟିଏ କାମ। ବୁଝିଗଲେ? ତେଣୁ ଅତିମାନସ ଜଗତରେ କୌଣସି ବିପରୀତ ବୋଲି କିଛି ନାହିଁ, ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ରତା ଥିବ। ଏଇଠି କ'ଣ ହଉଛି? ସେ ସ୍ୱତନ୍ତ୍ରତା ପରସ୍ପର କ୍ରାସ୍ କରୁଛନ୍ତି, ଅଜ୍ଞାନତା ଯୋଗୁଁ କ୍ରାସ୍ କରୁଛନ୍ତି। ମୋର ଗୁଣ ତ ମୋ ଗୁଣ ସହିତ ପଡୁନି, ତାର ଗୁଣ ତା ଗୁଣ ସହିତ ପଡୁନି, କିନ୍ତୁ ତାର ଗୁଣ ସ୍ୱତନ୍ତ୍ର, ତାର ଗୁଣ ସ୍ୱତନ୍ତ୍ର। ତେଣୁ ମୁଁ କହେ ଯେ ହାତୀ ପିମ୍ପୁଡ଼ିକୁ କହୁଛି, ମୁଁ ବଡ଼ ବଡ଼ ଗଛ ଭାଙ୍ଗି ଦଉଛି, ତୁ ଭାଙ୍ଗିଲୁ ଦେଖିବା। ପିମ୍ପୁଡ଼ି କହୁଛି, ମୁଁ ଗାତ ଭିତରେ ପଶି ଯାଉଛି, ତୁ ପଶିଲୁ ଦେଖିବା। କାହାର ଶକ୍ତି ଅଧିକ? ଗଛ ଭାଙ୍ଗିବା ପାଇଁ ହାତୀର, ଗାତ ଭିତରେ ପଶିବା ପାଇଁ ପିମ୍ପୁଡ଼ିର। କିଏ କାହାଠୁ କମ୍ ନୁହନ୍ତି। ଅର୍ଥାତ୍ ଗୋଟେ ଯଦି ବୃହତ୍ତର ଦୃଷ୍ଟି ଦେଖିବ, କୌଣସି ଜିନିଷ କମ୍ ନୁହଁ, କୌଣସି ଜିନିଷ ଅଧିକ ନୁହଁ। ବୁଝିହେଲା? ତେଣୁ ଅତିମାନସ ଜଗତରେ ସବୁ ଜିନିଷ ସ୍ୱାଭାବିକ ଭାବରେ ସଙ୍ଗତିପୂର୍ଣ୍ଣ ହବ, ଯୋଉଟାକି ଏଇଠି ସବୁବେଳେ ଗଣ୍ଡଗୋଳ ହଉଛି। ଧର୍ମ ଧର୍ମ ଭିତରେ, ସବୁ ଜିନିଷ ଭିତରେ ଏଠି କାହିଁ ଗଣ୍ଡଗୋଳ ହଉଛି ନା, ସମସ୍ତେ ନିଜକୁ ମାନେ ଅନ୍ୟ ସହିତ କମ୍ପେୟାର କରୁଛନ୍ତି, ସେଥିପାଇଁ ଗଣ୍ଡଗୋଳ ହଉଛି। କମ୍ପେୟାର ନ କରିକି ଯଦି ନିଜର ନିଜସ୍ୱ ଧାରାରେ ବିକଶିତ ହୁଅନ୍ତେ, ତାହେଲେ ସଙ୍ଗତି ଆସିଥାନ୍ତେ। ଯୋଉଟାକି ଅତିମାନସ ଜଗତରେ ସେଟା ସ୍ୱାଭାବିକ, ପ୍ରୟାସ କରିବାକୁ ବି ପଡ଼ିବନି, ସ୍ୱାଭାବିକ।